ଦିଲ୍ଲୀ ହିଂସା ପରେ ପୋଲିସର ଆକ୍ସନ। ରାକେଶ ଟିକାୟତ, ଯୋଗେନ୍ଦ୍ର ଯାଦବଙ୍କ ସମେତ 9 ଚାଷୀ ନେତାଙ୍କ ନାଁରେ ମାମଲା ରୁଜୁ, 19 ଜଣ ଗିରଫ, 400 ପୋଲିସ ଆହତ। ଏପଟେ ଆନ୍ଦୋଳନକୁ ବଡ଼ ଝଟକା, ଓହରିଲେ ଦୁଇ ଚାଷୀ ସଂଗଠନ। ହିଂସାକାଣ୍ଡ ପରେ ଚର୍ଚ୍ଚାରେ ପଞ୍ଜାବୀ ଅଭିନେତା ଦୀପ ସିଦ୍ଧୁ। କୃଷକ ନେତାଙ୍କ ଅଭିଯୋଗ, ଚାଷୀଙ୍କ ସହ ସାମିଲ ହୋଇ ପୋଲିସ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଥିଲେ। ରାଜନୈତିକ ପାର୍ଟି ଲିଙ୍କ୍ ନେଇ ଆରୋପ ପ୍ରତ୍ୟାରୋପ। ଦିଲ୍ଲୀ ହିଂସା ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଦାୟୀ କଲା କଂଗ୍ରେସ। ବିଜେପି କହିଲା, ରାହୁଲ କେବଳ ସମର୍ଥନ କରିନଥିଲେ, ଉସ୍କାଇଥିଲେ। ସେପଟେ ଫେବୃଆରୀ 1ରେ ସଂସଦ ଘେରାଉ ଯୋଜନା ବନ୍ଦ ରଖିଲା ଚାଷୀ ସଂଗଠନ। ଜାନୁଆରୀ 30ରେ ଦେଶବ୍ୟାପୀ ରାଲି। 4 ଦିନ ପରେ ସଂସଦରେ ଆସିବ ସାଧାରଣ ବଜେଟ୍। ଅଧିକ ଆୟକାରୀଙ୍କ ଉପରେ କେନ୍ଦ୍ର ସରକାର ଲଗାଇ ପାରନ୍ତି କୋଭିଡ ସେସ୍। ଷ୍ଟାଣ୍ଡାର୍ଡ ଡିଡକ୍ସନ ସୀମା 1 ଲକ୍ଷ ଯାଏ ବୃଦ୍ଧି ସମ୍ଭାବନା। ପୁଣି ଅସୁସ୍ଥ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ଛାତିରେ ଯନ୍ତ୍ରଣା ପରେ କୋଲକାତା ଆପୋଲୋ ହସ୍ପିଟାଲରେ ଭର୍ତ୍ତି। ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ। ଆଶୁ ଆରୋଗ୍ୟ କାମନା କଲେ ବହୁ ବିଶିଷ୍ଟ ବ୍ୟକ୍ତି। ଏବଂ ଟିମ୍ ତାଣ୍ଡବ ପାଇଁ ବଢ଼ିଲା ଅଡୁଆ। ସୁପ୍ରିମକୋର୍ଟରୁ ମିଳିଲା ନାହିଁ ଆଶ୍ୱସ୍ତି। ଗିରଫଦାରୀ ଏଡ଼ାଇବାକୁ ସର୍ବୋଚ୍ଚ ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ବିଭିନ୍ନ ରାଜ୍ୟରେ ରୁଜୁ ହୋଇଛି ମାମଲା।